ଆଲିଗେସନ ଗୁଡ଼ିକ ତାଙ୍କ ମା ଆଣିଛନ୍ତି ଅତ୍ୟନ୍ତ ଦେଖିବା କି ସଙ୍ଗୀନ ଏବଂ ସ୍ପର୍ଶକାତର। ଆପଣ ବି ଭାବୁଛନ୍ତି କି ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଥାଇପାରେ?
ନିଶ୍ଚିତ ଷଡ଼ଯନ୍ତ୍ର ବୋଲି ଆମେ କେବଳ କହିପାରିବାନି। ଏଇଟା ଆକ୍ଚୁଆଲି ଗୋଟେ ଯଦି କହିବେ ଗୋଟେ ଲୋକଟାକୁ ମାରି ଦେଇଛନ୍ତି ଯଦି କହିବା, ମାନେ ସମସ୍ତେ ମିଳିମିଶିକି ଏ ସୋସାଇଟିର ସୋସାଇଟି, ତାଙ୍କ ସ୍ତ୍ରୀ, ତାଙ୍କ ମା ସମସ୍ତେ ମିଶିକି ଲୋକଟାକୁ ମାରିଦେଲେ। ଏଇଟା ଷଡ଼ଯନ୍ତ୍ର ଖାଲି ନୁହେଁ, ଏଇଟା ମର୍ଡର, ପୁରା ଏଟା ଡାଇରେକ୍ଟ ମର୍ଡର ଯଦି ଆପଣ କହିବେ। ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ଯଦି ତାଙ୍କର ସ୍ତ୍ରୀ, ତମେ ତ ତାଙ୍କର ପ୍ରପର୍ଟି ଖାଇବ, ତମେ ତାଙ୍କର ଲିଗାଲ ହେୟାର, ଯେ ତମେ ତାଙ୍କ ଲିଗାଲ ହେୟାର, ସେ ଲୋକଟାକୁ କାହିଁକି ତମେ ତାଙ୍କର ଝିଅ, ସେ କଣ ତାଙ୍କର ଯୋଉ ଝିଅଟା ଗୋଟେ, ସେ କଣ ଗୋଟେ ତାଙ୍କ ବାପଟା ଗୋଟେ ସ୍ପର୍ମ ଡୋନର? ଗୋଟେ ବାପଟେ ଯେତେବେଳେ ଗୋଟେ ଛୁଆଟେ ତାର ଜନ୍ମ ହଉଛି, ତା ବାପଟା ଛୁଆ ଉପରେ କିଛି ଅଧିକାର ନାହିଁ, ସେ ଗୋଟେ ସ୍ପର୍ମ ଡୋନର। ତାହେଲେ ସେ କେବଳ ମାନେ ସ୍ପର୍ମ ଡୋନେସନ କରିଥିଲା, ତା ଛୁଆଟା ତମେ ରଖିବ। ଯୋଉଥିପାଇଁ ଯଦି ଆପଣ କହିବେ, ଆଜିକି ଠିକ 2-3 ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ମୋ ପାଖକୁ ଆସିଥିଲେ ହ୍ୟୁମାନ ସାଗର, ଯଦି ଆପଣ କହିବେ ମୁଁ, ଏବଂ ସେ ସବୁବେଳେ ଗୋଟିଏ ଜିନିଷ ସେଠି ବହୁତ ଦୁଃଖର ସହ କହୁଥିଲେ ଯେ ମୋ ଝିଅଟା ଆଜ୍ଞା ମତେ ମାନେ ମୁଁ ରାତିରେ ଶୋଇପାରୁନି, ଭଲ କଥା କହିପାରୁନି, କେବଳ ମୋ ଝିଅ। ତା ଏତେ ଗୋଟେ ଜେନେରାଲ ସେନ୍ସ ଯଦି ଆପଣ ଦେଖିବେ, ଗୋଟେ ବାପଟେ ଗୋଟେ ତା ଛୁଆ ପାଇଁ ଏତେ ଇମୋସନାଲ ଆଟାଚମେଣ୍ଟ ହେଇଥିବେ ଯାହା ମୁଁ ଏକ୍ସପ୍ଲେନ କରିପାରୁନି।
କିନ୍ତୁ ବ୍ୟୋମକେଶ ବାବୁ, ତାଙ୍କ ମା ଯେମିତି ହ୍ୟୁମାନଙ୍କ ମା ମଧ୍ୟ ଗଣମାଧ୍ୟମରେ କହୁଛନ୍ତି ମୋ ବୋହୂ ବହୁତ ଭଲ, ତିନି ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଏଇ ତିନି ଜଣ ହିଁ ମୋ ପୁଅ ମୃତ୍ୟୁ ପଛର କାରଣ।
ଆପଣ ଶୁଣନ୍ତୁ, ମାନେ ମୁଁ ତ କହୁଛି ତାଙ୍କ ମା ବି ଦାୟୀ, ତାଙ୍କ ମୃତ୍ୟୁ ପାଇଁ ତାଙ୍କ ମା ବି ବହୁତ ପରିମାଣରେ ଦାୟୀ। କାହିଁକି ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ବାଘଟେ ଆସିଲା ଗୋଟେ ପୁଅଟାକୁ ମର୍ଡର କରିବା ପାଇଁ, ମା ମାନଙ୍କର କାମ ହେଲା ମା ଆଗରେ ଠିଆ ହେଇ ପଡିବେ। ମା ପରା, ମା ଭଳିଆ ଜିନିଷ ଆଉ ସଂସାରରେ କିଛି ନାହିଁ। ଯଦି ଆପଣ କହିବେ, ମା ଯଦି ଜାଣିଲେ ଯେ ତାଙ୍କ ଦେହ ଖରାପ ଅଛି, ମା ଯଦି ଜାଣିଲେ ସେ ଗୋଟେ ଟ୍ରାପ୍ ଭିତରେ ଅଛନ୍ତି, ମା ଯଦି ଜାଣିଲେ ମୋ ପିଲାର ଏଇଆ ଅସୁବିଧା ହଉଛି, ମା ଯଦି ଆସିକି ଜଗିକି ସେଠି ବସିଥାନ୍ତେ ଯେ ନାଇଁ ନାଇଁ, କୌଣସି ପ୍ରକାର ହାଲତରେ ମଧ୍ୟ ମୋ ପୁଅ ଆଉ ପ୍ରୋଗ୍ରାମ କରିବାକୁ ଯିବ ନାହିଁ, ସିଏ ମେଡିକାଲରେ ଆଡମିସନ ହବ, ତାର ଆମର ପଇସାର କୌଣସି ରିକ୍ୱାରମେଣ୍ଟ ନାହିଁ, ମୋ ଛୁଆ ଏଠି ରହିଲା, ସେ ପୋଲିସରେ କମ୍ପ୍ଲେନ କରିପାରିଥାନ୍ତେ। ତାହେଲେ କୋଉଠି ନା କୋଉଠି ମା ମଧ୍ୟ ଦାୟୀ। ତାପରେ ତାଙ୍କ ଗ୍ରୁପ ପିଲାମାନେ ଯୋଉଟା କୁହାଯାଉଛି ସେମାନେ ମଧ୍ୟ ଦାୟୀ। ସେମାନେ ଆସି କହୁଛନ୍ତି ସେ ବ୍ରେଡ ଖାଉନଥିଲେ, ସରି ବ୍ରେଡ ଖାଇକି ଶୋଉଥିଲେ, ମେଡିସିନ ଖାଉନଥିଲେ। ଯଦି ଗୋଟେ ଲୋକର ଦେହଟା ଖରାପ ଅଛି, ମୁଁ ମନେକର ମୋର ଗୋଟେ ଚାମ୍ବର ଅଛି, ମୋ ଚାମ୍ବରରେ 15ରୁ 20ଟା ପିଲା ମୋ ପାଖେ କାମ କରୁଛନ୍ତି। ମୁଁ ଯଦି କାଲି ମୋର ଦେହ ଖରାପ ଯଦି ହେଇଗଲା, ମନେକର ମୁଁ ତ ମରିଗଲେ କଥା ଶେଷ, ଗଛର ମୂଳଟା। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଇଏ ସମସ୍ତେ ମିଳିମିଶିକିରି ଜଣେ ଗୋଟେ ଇନୋସେଣ୍ଟ ଲୋକଟିକୁ ମାରିଦେଲେ।
ତାହେଲେ ତାଙ୍କ ମା ଯୋଉ ତିନି ଜଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି, ଆପଣଙ୍କ କହିବା କଥା କି ସମସ୍ତଙ୍କର ଏଥିରେ ହାତ ରହିଛି। ମ୍ୟାଡାମ, ଆପଣ ମଧ୍ୟ ଏକମତ ହେବେ କି ସାଧାରଣତଃ ଆମେ ଜାଣିଛୁ ସେଲିବ୍ରିଟିଙ୍କର ଯୋଉ ଲାଇଫ ଷ୍ଟାଇଲ ଟିକେ ଭିନ୍ନ ରହିଥାଏ, ଅତ୍ୟଧିକ ଅନିୟନ୍ତ୍ରିତତା ହେବା ହ୍ୟୁମାନଙ୍କ ପାଇଁ ଇଏ ସବୁ ଟିକେ କାଳ ହେଲା ବୋଲି ଭାବୁଛନ୍ତି। ଗୋଟେ ପଟେ ପାରିବାରିକ ଅଶାନ୍ତି ରହିଥିଲା, ତା ସହିତ କିନ୍ତୁ ତାଙ୍କ ମା କହୁଛନ୍ତି ମତେ ମୋ ପୁଅକୁ ଭେଟିବାକୁ ମଧ୍ୟ ମିଳୁନଥିଲା ଏବଂ ଯୋଉମାନେ ତାଙ୍କର ଯୋଉ ଆୟୋଜକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେମାନେ ଡିଷ୍ଟାନ୍ସ ରଖୁଥିଲେ। ଏଭଳି ଯୋଉ ଆଣିଛନ୍ତି ଅଭିଯୋଗ, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ହ୍ୟୁମାନ ସାଗର ଓଡ଼ିଶାର ଯଦି ଆପଣ ଦେଖିଥିବେ, ଗୋଟେ ଗୋଟେ ଗୀତ ଗୋଟେ ଦିନରେ ସେ ଫିଲ୍ମ ରେକର୍ଡିଂ କରିକି ଷ୍ଟେଜ ଶୋ କରିବାକୁ ଚାହାନ୍ତି। ଆପଣ ଦେଖିଥିବେ, ହାଇଲି ଡିମାଣ୍ଡେବୁଲ ସିଙ୍ଗର ଯଦି କିଏ ଥିଲେ ଓଡ଼ିଶାରେ, ସେ ହେଲେ ହ୍ୟୁମାନ ସାଗର ଥିଲେ। ତେଣୁ ଯେତେବେଳେ ହାଇଲି ଡିମାଣ୍ଡ ତାଙ୍କର ଗୋଟେ ସିଙ୍ଗରର ଥିଲା, ସେତେବେଳେ ତାଙ୍କୁ ସେଇ ଟାଇପ୍ର ପ୍ରପର କେୟାର ଯୋଉଟା ନେବା କଥା, ଯୋଉଟା ମୁଁ ପ୍ରଥମରୁ କହିଛି, ସେଇଟା ନେଇନଥିଲେ। ଆପଣ କହିଲେ ଯେମିତି 2022ରେ ତାଙ୍କର ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହେଲା ଆଉ ତାଙ୍କର ୱାଇଫ୍ ଶ୍ରିୟା ସେତେବେଳେ ତାଙ୍କ ନାଁରେ 307, ଧର୍ମାନ୍ତୀକରଣ, 498A, dowry torture, domestic violence ସବୁ କେସ୍ରେ ଲଗେଇକିନା ଆପଣ କଟକର ଥାନାରେ ତାଙ୍କର ଯେତେବେଳେ ପିନାକୀ ମିଶ୍ର ସମୟରେ ସେ ଗୋଟେ ଅଭିଯୋଗ ଆଣିଥିଲେ, ସେଇ ଦିନଠାରୁ ଆପଣଙ୍କୁ କହୁଛି, ଗୋଟେ ପ୍ରଫେସନାଲ ଲାଇଫ ଆଉ ଗୋଟେ ହେଲା ଗୋଟେ ଲୋକର ପର୍ସନାଲ ଲାଇଫ। ହ୍ୟୁମାନ ସାଗର ଗୋଟେ
କିନ୍ତୁ ମ୍ୟାଡାମ, ତାଙ୍କ ମା ତ ସ୍ପଷ୍ଟ ଭାବରେ କହୁଛନ୍ତି ପପୁ, ପ୍ରଶାନ୍ତ, ଲୁଲୁ ତିନି ଜଣଙ୍କ ନାଁ ସ୍ପଷ୍ଟ ଭାବରେ ନେଉଛନ୍ତି।
ଶୁଣନ୍ତୁ, ଆମେ ଦୁଇଟା ଯାକ ଏଙ୍ଗେଲକୁ ଆମେ ମିଶେଇବା। ଗୋଟେ ହେଲା ପର୍ସନାଲ ଲାଇଫ, ତାଙ୍କର ଡିଷ୍ଟର୍ବାନ୍ସ ହେଇକି ଥିଲା, ଯାହାଦ୍ୱାରା ସେ ଯୋଉ ମନର କଥା, ପ୍ରଫେସନାଲ ଯୋଉ ଆପଣ ଡିଷ୍ଟର୍ବାନ୍ସ କଥା କହୁଛନ୍ତି, ସେଇଟା ପର୍ସନାଲି ସେ କହିପାରୁନଥିଲେ।
ଓକେ ମ୍ୟାଡାମ, ଆମ ସହିତ କଳାକାର ମିଟୁ ମିଥୁନ ବାବୁ ଯୋଡ଼ି ହୋଇଛନ୍ତି। ମିଥୁନ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ଭାବୁଛନ୍ତି କି, ଅନୁଭବ କରୁଛନ୍ତି କି ଜଣେ କଳାକାର ଭାବରେ ଯେତେବେଳେ ଏଭଳି ଦେଖିବା କି ଅକାଳ ବିୟୋଗ ହେଲା ଏବଂ ଦେହାନ୍ତ ହୋଇଯାଇଛି, ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ରହୁଛି, ପ୍ରକୃତରେ ଏମିତି ହ୍ୟୁମାନଙ୍କ ସହିତ କଣ ଘଟୁଥିଲା? ତାଙ୍କ ମା ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଆପଣ ମଧ୍ୟ ସେଇ ଅନୁଭବ କରୁଛନ୍ତି କି ପ୍ରକୃତରେ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଥାଇପାରେ, ଜାଣି ଶୁଣିକି ସମସ୍ତେ ମିଳିମିଶିକି?
ହୋଲ୍ଡ ହେଇଗଲା, ହୋଲ୍ଡ।
ମିଥୁନ ବାବୁ ଶୁଣିପାରୁଛନ୍ତି?
ଓକେ, ମିଥୁନଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମ୍ୟାଡାମ, ଆମେ ଯୋଉ କଥା କହୁଥିଲେ, ଯୋଉ କଥା ବ୍ୟୋମକେଶ ବାବୁ କହୁଥିଲେ କି ମିଳିମିଶିକି ଏତେ ତିନି ଜଣ ନୁହନ୍ତି, ପରିବାରର ମଧ୍ୟ ସେତିକି ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ତାଙ୍କ ମା ଯେତେବେଳେ ଜାଣୁଥିଲେ, ସେତେବେଳେ ତାଙ୍କ ମାଙ୍କର ରୋଲଟା କ'ଣ ଥିଲା, ସେ କଥା କହୁଥିଲେ।
ନାଇଁ, ସମସ୍ତେ ମିଶିକିନା ହିଁ ଜଣକୁ ମାରି ଦେଇଛନ୍ତି କହିବା, କାହିଁକି ନା ମେଡିକାଲ କେୟାର ଯୋଉ ଭାବରେ ପ୍ରପର ଟ୍ରିଟମେଣ୍ଟ କରିବା କଥା, ଏଇଟା ସେମାନେ କେହି କରିନାହାନ୍ତି। ଆପଣ ଯେମିତି କହିଲେ, ତାଙ୍କର ଯୋଉ ନା ମା ପର୍ଟିକୁଲାର କହୁଛନ୍ତି, ଏଇଟା ଗୋଟେ ତଦନ୍ତ ହବା ସାପେକ୍ଷ, ତଦନ୍ତ ହବା କଥା। ଆମେ ଓଡ଼ିଶା ପୁଲିସକୁ ନିବେଦନ କରୁଛି, ହ୍ୟୁମାନ ସାଗର ଡେଥ୍ ପଛରେ ଯୋଉ ନେଗ୍ଲିଜେନ୍ସି ହେଇଛି, ତାଙ୍କୁ ଯୋଉ ଭାବରେ ଟ୍ରିଟମେଣ୍ଟ କରିବା କଥା, କାହିଁକି ଟ୍ରିଟମେଣ୍ଟ ହେଲା ନାହିଁ? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିଲେ ପରିବାର, ଯେତେବେଳେ ଆମେ କହୁଛୁ ପରିବାର ଜଣଙ୍କର ଦେହ ଖରାପ ଅଛି, ତାଙ୍କୁ ସେଇ ଭାବରେ ମେଡିକାଲ ନେଇକିନା ଯୋଉ ଭାବରେ ତାଙ୍କର କେୟାର କରିବା କଥା, ଡକ୍ଟର କନସଲଟାଣ୍ଟ କରିବା କଥା, ଯୋଉ ଭାବରେ ତାଙ୍କୁ କାଉନସିଲିଂ କରିବା କଥା, ସେଇ ଭାବରେ ସେ କାହିଁକି କଲେନି? ତାଙ୍କର ମ୍ୟାନେଜର କଥା କୁହନ୍ତୁ, ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ମ୍ୟାନେଜର କଥା କୁହନ୍ତୁ, ତାଙ୍କ ପାଖରେ ଯୋଉମାନେ ରହୁଥିଲେ, ତାଙ୍କର ୱେଲ୍ ୱିଶର ଯୋଉମାନେ ସବୁ କହୁଛନ୍ତି, ଯୋଉମାନେ ଫ୍ୟାମିଲି କହୁଛନ୍ତି, ଏଇଥିପାଇଁ।
ଓକେ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ନୃତ୍ୟ ଗୁରୁ ଶାଶ୍ୱତ ଯୋଶୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି କି ହ୍ୟୁମାନ ସାଗରଙ୍କ ସହିତ ବେଶୀ ଘନିଷ୍ଠ ଆପଣ ହେଉଛନ୍ତି, ତାଙ୍କ ସହିତ ବେଶୀ, ତ ପ୍ରକୃତରେ ହ୍ୟୁମାନଙ୍କ ସହିତ କ'ଣ ଘଟିଥାଇପାରେ ବୋଲି ଶାଶ୍ୱତ ବାବୁ ଆପଣ ଭାବୁଛନ୍ତି?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ହ୍ୟୁମାନ ବହୁତ ହି ଭଲ ମଣିଷଟିଏ ଏବଂ ତାର ଯୋଉ ଏଇଭଳିଆ ଲାଇଫରେ ଯୋଉ ଘଟିଛି, ସେଟା ସମସ୍ତଙ୍କୁ ତ ଯେତିକି କଷ୍ଟ ଦେଇଛି, ମତେ ବି ବେଶୀ କଷ୍ଟ ଦେଇଛି। ତାର 2012 ମସିହାରେ ଯେତେବେଳେ ସେ ଭୁବନେଶ୍ୱର ଆସିଲା, ମୋରି ପାଖରେ ସେ କିଛି ଦିନ ସମୟ କାଟିଥିଲା ଏବଂ ତା ମା ଯିଏ ଶେଫାଳି ଦିଦି ଆମେ ଡାକୁ, ମୋ ମା ଏବଂ ତା ମା କୁଲିଗ ଥିଲେ, ଏକା ସାଙ୍ଗରେ ସ୍କୁଲରେ ପାଠ ପଢଉଥିଲେ। ଏବଂ ହ୍ୟୁମାନକୁ ଛୋଟବେଳଠୁ ମୁଁ ଦେଖିଛି, ଯେତେବେଳେ ସେ ମ୍ୟୁଜିକ ଶିକ୍ଷା ଆରମ୍ଭ କଲା, ହ୍ୟୁମାନ ଶୁଭ୍ରାଂଶୁ ସାରଙ୍କ ପାଖରେ ମ୍ୟୁଜିକ ଯେତେବେଳେ ଶିକ୍ଷା ଆରମ୍ଭ କଲା, ଆମେ ଏକାଠି ବଢିଛୁ। ମୁଁ କହିବି ଟିଟଲାଗଡ଼ରେ ଆମେ ସମସ୍ତେ ଏକାଠି ପାଠ ପଢିଛୁ, ବଢିଛୁ। ବଟ୍ ଏଭଳିଆ ଅଘଟଣ ମତେ ସକ୍ କରିଦେଲା। ମୁଁ ସେଦିନ ଫ୍ଲାଇଟରେ ଥିଲି ଏବଂ ଯେତେବେଳେ ମୁଁ ଲ୍ୟାଣ୍ଡ କଲି ବାହାରିନରେ, ମୁଁ ଯେତେବେଳେ ଶୁଣିଲି ଖବରଟା, ମୁଁ ପୁରା ବିଚଳିତ ହେଇପଡ଼ିଲି। ମୋର ମନସ୍ତତ୍ଵରେ ଏମିତି ଗୋଟେ ଆଘାତ ଦେଲା ଯେ ମୁଁ ସେଟା କହି ପାରିବି ନାହିଁ। ବଟ୍ ତା ପରେ ପରେ ଯେତେବେଳେ ମୁଁ ଶେଫାଳି ଦିଦିଙ୍କୁ ଦେଖୁଛି, ଏଭଳିଆ ଘଟଣା ସବୁ ସୋସିଆଲ ମିଡିଆରେ ଦେଖୁଛି, ସେଟା ଆଉ ଟିକେ ସକିଂ ଲାଗୁଛି ମତେ। ମାନେ ଗୋଟେ କଳାକାର, ମୁଁ ସବୁବେଳେ ଜାଣିଥିଲି ଯେ ହ୍ୟୁମାନ ଟ୍ରୋଲିଂକୁ ବହୁତ ଆଭଏଡ କରେ, ତାକୁ ଜମା ଭଲ ଲାଗେ ନାହିଁ। କିଏ ଯଦି କାହା ତା ବିରୁଦ୍ଧରେ କିଛି ବି କହିବ କିମ୍ବା ସୋସିଆଲ ମିଡିଆ ଲେଖିବ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି କହିବ, ଦାଦା ଦେଖୁନ ମୋର ବିଷୟରେ କେନ୍ତା ଲେଖୁଛନ୍, ଏଇଟା ସବୁ ମିଛ କଥା ହେ। ଆଉ ସେ ସେଟା ବି କହିଥିଲା ଯେ ଦାଦା, ମୁଇଁ 2 ବର୍ଷ ହେଲାଣି ମଦ ଛାଡି ସାରିଲିଣି, ତଥାପି ଲୋକ ମତେ କହୁଛନ୍ତି ମଦୁଆ ମଦୁଆ। ସୋ ଏସବୁ ଜିନିଷ ନା ତାକୁ ବହୁତ ବାଧୁଥିଲା ଆକ୍ଚୁଆଲି। ତ ମୁଁ ସେଥିପାଇଁ କାଲି ବି ମୁଁ ନିଜେ ମୋର ପ୍ରୋଫାଇଲରେ ମୁଁ ଲେଖିଥିଲି ଯେ କ୍ରିଏଟିଭ ଲୋକମାନଙ୍କୁ ନା ଟ୍ରୋଲ କରାଯିବା କଥା ନୁହଁ। ଯଦି ଟ୍ରୋଲ କରା ବି ଯାଉଛି, ତାକୁ ସେଟା କୋଉଠି ନା କୋଉଠି ଏତେ ବାଧୁଥିଲା, ସେଟା ସେ ଏକ୍ସପ୍ରେସ କରିପାରୁନଥିଲା।
ଶାଶ୍ୱତ ବାବୁ, ଆପଣ ତାଙ୍କୁ ବେଶ ଛୋଟବେଳୁ ଜାଣିଛନ୍ତି, ପରିବାରକୁ ମଧ୍ୟ ବେଶ ଭଲ ଭାବରେ ଆପଣ ଜାଣନ୍ତି। ପ୍ରକୃତରେ ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ପ୍ରକୃତରେ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆପଣ ଭାବୁଛନ୍ତି କି? ତିନି ଜଣଙ୍କ ନାଁ ନିର୍ଦ୍ଦିଷ୍ଟ ଭାବରେ ନେଇଛନ୍ତି, ମୁଁ କହିଛନ୍ତି ମୋ ପୁଅର ମୃତ୍ୟୁ ପଛରେ ସେମାନେ ହିଁ ଦାୟୀ, ଆପଣ ସେ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ମାଙ୍କର ମନସ୍ତତ୍ଵରେ କଣ ଯଦି କିଛି ନା କିଛି ଚାଲିଥିବ, ସେଟା ଡେଫିନେଟଲି ତାଙ୍କ ପଏଣ୍ଟ।